ନୂଆଖାଇ ଭେଟଘାଟ ପ୍ରସ୍ତୁତି। ସୁବର୍ଣ୍ଣପୁର ଜିଲ୍ଲାର ଘରୋଇ ୟୁଟ୍ୟୁବ୍ ଚ୍ୟାନେଲ ବିଗୁଲ ଟିଭି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ନୂଆଖାଇ ଭେଟଘାଟ ଉତ୍ସବ ସହ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପଇଁରି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ବୈଠକରେ କାର୍ଯ୍ୟକ୍ରମର ରୂପରେଖ ନେଇ ଆଲୋଚନା କରାଯାଇଥିଲା। ବିଗୁଲ ଚ୍ୟାନେଲର ହେଡ୍, ରିପିଟ୍, ବିଗୁଲ ଚ୍ୟାନେଲର ହେଡ୍ ତଥା ନିର୍ଦ୍ଦେଶକ ସନ୍ତୋଷ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅକ୍ଟୋବର 8 ତାରିଖରେ ଚଳିତ ବର୍ଷ ଏହି ଉତ୍ସବ ପାଳନ କରାଯିବ ବୋଲି ସ୍ଥାନ ଓ ତାରିଖ ଧାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଥିବା ମାନ୍ୟଗଣ୍ୟ ତଥା ମହାନୁଭବ ଅତିଥି, ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କ ତାଲିକା, ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାକ୍ ଏଜେଣ୍ଡା ପ୍ରସ୍ତୁତ ସମେତ ଏସବୁ ନେଇ ବିଶଦ ଭାବରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ, ପ୍ରାକ୍ତନ ନିଗମ ଅଧ୍ୟକ୍ଷ ଅଭିମନ୍ୟୁ କୁଶ, ଉପଦେଷ୍ଟା ଲଡୁ କିଶୋର ମଲ୍ଲିକ, ଚୌଧୁରୀ ବିଭାର, ଶାନ୍ତନୁ ବାଗ, ଶେଷଦେବ ମେହେର, ଭାସ୍କର ଦାସ, ଗୋପାଳ ମେହେର, ବାବୁଲା ମିଶ୍ର, ଚନ୍ଦନ ଦନ୍ତା, ସଞ୍ଜୟ ସାହୁ, ଅମିୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ସୁଚିନ୍ତିତ ପରାମର୍ଶ କରିଥିଲେ। ଶେଷରେ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ବିଭିନ୍ନ ବିଭାଗର ଦାୟିତ୍ୱ ବଣ୍ଟନ କରାଯାଇଥିଲା।
ହଁ ଆଜ୍ଞା, ନୂଆଖାଇ ଭେଟଘାଟ 2023ର ବୈଠକ ହେଇଥିଲା ଏବଂ ଏଇଟା ଅର୍ଗାନାଇଜ ବାଇ ବିଗୁଲ ଟିଭି, ଯେନ୍ଟାକି ନ୍ୟୁଜ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍। ଏବଂ ଆସନ୍ତା ଅକ୍ଟୋବର 8 ତାରିଖରେ ମାନେ ଧୁମଧାମରେ ପାଳନ କରବାର୍ ଲାଗି ନିଷ୍ପତ୍ତି ନିଆଯାଇଛେ। ଏବଂ ଏ ବିଗୁଲ ଟିଭିରେ ଯେନ୍ମାନେ ବିଭିନ୍ନ ମାନେ ବିଭାଗରେ ପ୍ରଦର୍ଶନ କରିଛନ୍, ଧରୁନ୍ ଷ୍ଟୁଡେଣ୍ଟସ୍ ହେଲା, ଭଲ୍ ମାର୍କ ଯେ ପାଇଛେ, ଭଲ୍ ଚାଷୀ ଗୋଟେ, ଭଲ୍ କ୍ରୀଡ଼ାବିତ୍ ଗୋଟେ, ଭଲ୍ କଳାକାର ଗୋଟେ ଏବଂ ଅନ୍ୟାନ୍ୟ ବହୁତ ଯେମାନେ ଭଲ୍ ରାଷ୍ଟ୍ରପତି ପୁରସ୍କାର ମାଷ୍ଟରମାନେ ପାଇଛନ୍, ଶିକ୍ଷକମାନେ ପାଇଛନ୍, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଗୁଲ ଟିଭିର ସେକେଣ୍ଡ ଆନିଭର୍ସରୀ, ତାମାନେ ଦ୍ୱିତୀୟ ବାର୍ଷିକ ସବୁ ପୁରା ଧୁମଧାମରେ ପାଳନ କରାଯିବା। ତାର ସାଙ୍ଗେ ବିଭିନ୍ନ କଳାକାରମାନେ ଆସିବେ, ଲୋକଗୀତ ଏବଂ ଲୋକନାଚ ପରିବେଷଣ କରବାର ଗୋଟେ ପ୍ରସ୍ତାବ ରଖାଯାଇଛି।
ସୋନପୁରରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।